ଆସନ୍ତାକାଲି ବିଧାନସଭାରେ ଆଗତ ହେବ ମୋହନ ସରକାରଙ୍କ ପ୍ରଥମ ବଜେଟ୍। ଆଜି ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24ରେ ଓଡ଼ିଶାର ଅଭିବୃଦ୍ଧି ହାର 8.5% ରହିବା ଆକଳନ। 2023-24ରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଅଭିବୃଦ୍ଧି 3.5% ଆକଳନ। ଭବାନୀ ଶଙ୍କର ଭୋଇ ବିଧାନସଭାର ନୂଆ ଉପବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ସୁନ୍ଦରଗଡ଼ ଜିଲ୍ଲା ତଳସରାରୁ ଦୁଇ ଦୁଇ ଥର ହୋଇଛନ୍ତି ବିଧାୟକ। ଶୁଭେଚ୍ଛା ଜଣାଇଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। କେନ୍ଦ୍ରୀୟ ବଜେଟ୍ରେ ରେଳ ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କାର ଅନୁଦାନ। ୟୁପିଏ ତୁଳନାରେ 12 ଗୁଣା ଅଧିକ ଅନୁଦାନ ମିଳିଥିବା ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ରାଜ୍ୟର 59 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ କରାଯାଉଥିବା କହିଲେ ମନ୍ତ୍ରୀ। ମାସେ ଭିତରେ ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ। ଘର ଘର ବୁଲି ଚାଲିଛି ସର୍ଭେ। ଖୁବ୍ ଶୀଘ୍ର ନୂଆ ତାଲିକା ହେବ ଚୂଡ଼ାନ୍ତ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଆରମ୍ଭ। କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି କହିଲେ ମନ୍ତ୍ରୀ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ଉତ୍ତର। କାଳିଆ ଯୋଜନା ଆଗକୁ ଚାଲୁ ରହିବ କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର। ବିଚାର ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ ହେବ ନିଷ୍ପତ୍ତି। ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 5 ଦିନ ଯାଏ ବର୍ଷାରୁ ନାହିଁ ନିସ୍ତାର। ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସେପଟେ ଜୁନ୍ 1ରୁ ଆଜି ଯାଏ ରାଜ୍ୟରେ 12% ନିଅଣ୍ଟିଆ ବର୍ଷା ରେକର୍ଡ। ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ରନ୍ୱେରୁ ଖସିଗଲା ବିମାନ। ଅଳ୍ପ ଉଚ୍ଚକୁ ଉଠି ପାଖରେ ଥିବା ଏକ ଖାଲରେ ଖସିବା ପରେ ଜଳିଗଲା ଏୟାରକ୍ରାଫ୍ଟ। 18 ଜଣଙ୍କ ମୃତ୍ୟୁ। କାଠମାଣ୍ଡୁରୁ 19 ଜଣଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ।